ନମସ୍କାର, ମୁଁ ରାଜସ୍ମିତା। ଆଜି ଆମେ ରକ୍ଷାବନ୍ଧନ ପର୍ବର ସଚେତନତା ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ମହତ୍ତ୍ୱପୂର୍ଣ୍ଣ ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ଭଉଣୀ ଦେବୀ ସୁଭଦ୍ରା ଦୁଇ ଭାଇ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ବନ୍ଧନ ନିମନ୍ତେ ସୂଚନା: ଆସନ୍ତା 30/8/2023 ଦିନ ସୂର୍ଯ୍ୟ ଉଦୟ ହେଉଛି ସକାଳ 5ଟା 31 ମିନିଟ୍ରେ। ସୂର୍ଯ୍ୟ ଉଦୟକୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଏହି ଦିନ ଚତୁର୍ଦ୍ଦଶୀ ତିଥି 10ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ। 30 ତାରିଖ ଦିନ 11ଟାରୁ 31 ତାରିଖ ସକାଳ 7ଟା 5 ପର୍ଯ୍ୟନ୍ତ ଶ୍ରାବଣ ପୂର୍ଣ୍ଣିମା ରହିବ। ଶ୍ରାବଣ ପୂର୍ଣ୍ଣିମା ମଧ୍ୟ ସମୟରେ ରକ୍ଷାବନ୍ଧନ ହୋଇଥାଏ। ଏହି 30 ତାରିଖରେ ଭଦ୍ରାକାଳ ପଡ଼ିଛି, କିନ୍ତୁ ମର୍ତ୍ତ୍ୟପୁରରେ ପ୍ରଭାବ ପଡ଼ୁନାହିଁ। ଏ ବର୍ଷ ଭଦ୍ରାକାଳ ପାତାଳପୁରରେ ପଡ଼ୁଛି। ସେଥିପାଇଁ 30 ତାରିଖ ଦିନ 11ଟାରୁ 31 ତାରିଖ ସକାଳ 7ଟା 5 ପର୍ଯ୍ୟନ୍ତ ରକ୍ଷାବନ୍ଧନ କରାଯିବ। ପ୍ରାଚୀନ ଯୁଗରେ ଆମ ହିନ୍ଦୁ ଧର୍ମରେ ଶ୍ରାବଣ ପୂର୍ଣ୍ଣିମାକୁ ଅତି ପବିତ୍ର ଯୋଗ ଭାବେ ଗ୍ରହଣ କରାଯାଇଛି। ଏହି ଦିନ ପୂଜାର୍ଚ୍ଚନା, ଉତ୍ତମ ଭାବ ସହ ବସ୍ତୁର ଆଦାନ ପ୍ରଦାନ, ନବବସ୍ତ୍ର ପରିଧାନ ସମେତ ବିଭିନ୍ନ ପ୍ରକାର ଶୁଭକର୍ମ ସମ୍ପାଦିତ ହୋଇଥାଏ। ଭାଇ ଭଉଣୀର ସ୍ନେହ ବନ୍ଧନ ଭାବେ ଭାଇ ହାତରେ ଭଉଣୀ ରକ୍ଷାବନ୍ଧନ ଏହି ଶ୍ରାବଣ ପୂର୍ଣ୍ଣିମାରେ କରାଯାଏ। ପ୍ରକାଶ ଥାଉ କି, ମଣିଷର ମାନସିକତା ଓ କର୍ମ ସହିତ ପୃଥିବୀର ଘୂର୍ଣ୍ଣନ ଗତିକୁ ନେଇ ପ୍ରକୃତିର ପଞ୍ଚତତ୍ତ୍ୱର କାର୍ଯ୍ୟକାରିଣୀ ଓ ଉର୍ଜା ଶକ୍ତିର ବିଶେଷ ସମ୍ପର୍କ ରହିଛି। ଏଣୁ ବାସଗୃହ, ଦୋକାନ, ବ୍ୟବସାୟିକ କ୍ଷେତ୍ର, ଶିଳ୍ପକ୍ଷେତ୍ର ଇତ୍ୟାଦିରେ ଶୁଭକର୍ମ କରିବା ବେଳେ ନକାରାତ୍ମକ ଉର୍ଜାଯୁକ୍ତ ଦିଗମଣ୍ଡଳ ପ୍ରତି ସଚେତନ ରହିବା ଜରୁରୀ। ରାକ୍ଷୀ ପର୍ବ ପାଳନ ବେଳେ କେଉଁ ଦିଗ ପ୍ରତି ସାବଧାନ ରହିବେ ଜାଣିବା। ଦକ୍ଷିଣ ନୈଋତ୍ୟ, ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଏହି ଅଞ୍ଚଳ ବିକ୍ଷେପ କରୁଥିବା ଅଞ୍ଚଳ। ଏଣୁ ଏଠାରେ ରକ୍ଷାବନ୍ଧନ ମନାଇବାର ଖୁସି ମୁହୂର୍ତ୍ତ ବିଗିଡ଼ି ଯାଇପାରେ। ପଶ୍ଚିମ ବାୟବ୍ୟ, ପଶ୍ଚିମ, ଉତ୍ତର ପଶ୍ଚିମ ଏହି ଅଞ୍ଚଳ ବିଷମୟ ଅଞ୍ଚଳ ବୋଲି ବାସ୍ତୁଶାସ୍ତ୍ର କହେ। କେବଳ ମହାଦେବଙ୍କ ପୂଜାର୍ଚ୍ଚନା ଛଡ଼ା ଅନ୍ୟ ସମସ୍ତ ପୂଜାର୍ଚ୍ଚନା ବା ଶୁଭକର୍ମ କରାଯିବାକୁ ବାରଣ କରାଯାଇଛି। ପୂର୍ବାଗ୍ନି କୋଣ, ପୂର୍ବ, ଦକ୍ଷିଣ ପୂର୍ବ ଏହି ଅଞ୍ଚଳ ଉଦ୍ବେଗପୂର୍ଣ୍ଣ, ମନ୍ଥନକାରୀ ତଥା ସନ୍ତୁଳନ ଭରା ଉର୍ଜାରେ ଭରପୁର। ଏଠାରେ କେବଳ ଗବେଷଣାତ୍ମକ କାର୍ଯ୍ୟ କରାଗଲେ ଫଳଦାୟୀ ହୋଇପାରେ। ଅନ୍ୟାନ୍ୟ ସମସ୍ତ ଶୁଭକର୍ମ ଲାଗି ପୂର୍ବାଗ୍ନି କୋଣ ସୁତରାଂ ମହାବାସ୍ତୁ ଶାସ୍ତ୍ର ସୂତ୍ର ଅନୁଯାୟୀ ଏହି ତିନୋଟି ଦିଗମଣ୍ଡଳରୁ ଦୂରେଇ ରହି ରକ୍ଷାବନ୍ଧନ ପର୍ବ ସମ୍ବନ୍ଧିତ କର୍ମ କଲେ ଶୁଭଫଳ ତଥା ସୁଖଦାୟୀ ହୋଇପାରେ।